ଓଡ଼ିଶାରୁ ଯେଉଁମାନେ ବି ଶାହରୁଖ ଖାନଙ୍କର ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଗୋଟେ, କାରଣ ତାଙ୍କର ନେକ୍ସଟ ଫିଲ୍ମ ଯେଉଁଟା ଅଛି କିଙ୍ଗ, ତାର ଡେଟ୍ ଆନାଉନ୍ସମେଣ୍ଟ ହେଇସାରିଛି। ଡିସେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ଡେଟ୍ ହେଲା 24 ଡିସେମ୍ବର 2026। ଠିକ୍ 7 ଦିନ ପୂର୍ବରୁ ହଲିଉଡ଼ର ବିଗେଷ୍ଟ ଫିଲ୍ମ ଫ୍ରାଞ୍ଚାଇଜ୍ ଆଭେଞ୍ଜର୍ସ ଡୁମ୍ସଡେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ମାନେ ଟୋନି ଷ୍ଟାର୍କ ବି ମଧ୍ୟ ସେ ଫିଲ୍ମରେ ରିଟର୍ନ ଆସୁଛନ୍ତି। ସୋ ସେ ଫିଲ୍ମର ହାଇପ୍ ତ ନେକ୍ସଟ ଲେଭେଲ୍ ଯାଇସାରିଛି। ଏଇ ଯେଉଁ ଟିଜରକୁ ମିକ୍ସଡ ରେସ୍ପନ୍ସ ମିଳିଛି, ବହୁତ ହି ଜ୍ୟାଦା ହାଇପ୍ ମିଳିନି, ଲାଇକ୍ ଯବାନ ଯେଉଁ ଭଳିଆ ଟିଜର ଥିଲା କିମ୍ବା ଡାଇଲଗ୍ ଯେଉଁ ଭଳିଆ ଥିଲା। ସବୁକିଛି ଆମେ ଡିସ୍କସନ୍ କରିବା। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ମଧ୍ୟ କରିଦେବେ। ସୋ ବିନା कोई ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. First of all ତାଙ୍କ ଲୁକ୍ସ ବିଷୟରେ କହିବା, because 60 ବର୍ଷ ହେଇକି ମଧ୍ୟ ସେ ଯେଉଁଭଳି ଭାବରେ ତାଙ୍କର ବଡିକୁ ମେଣ୍ଟେନ୍ ରଖିଛନ୍ତି, ତାଙ୍କ ଲୁକ୍ସକୁ ମେଣ୍ଟେନ୍ ରଖିଛନ୍ତି, ହେୟାରକୁ ରଖିଛନ୍ତି, ଭାଇ, hats off to the superstar. Bollywood industry ଯେତେବେଳେ ବହୁତ ହି ହେଟ୍ର ସମ୍ମୁଖୀନ ହେଉଥିଲା କରୋନା ଟାଇମ୍ରେ, ଖାସ୍ କରିକି ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ତାଙ୍କର ଫିଲ୍ମ ଫ୍ଲପ୍ ହେଉଥିଲା, ସେ କିଛି ବର୍ଷ ଗ୍ୟାପ୍ ନେଇକି କି ପଠାନ ନେଇକି ଆସିଲେ ଆଉ ବଲିଉଡ଼ର ଫାଷ୍ଟ ଫିଲ୍ମ ମଧ୍ୟ ବନିଲା, ଯେଉଁଟାକି 1000 କୋଟିର ଗ୍ରସ୍ କଲେକ୍ସନ୍ ମଧ୍ୟ କରିଥିଲା। ବହୁତ ହି ସେଲିବ୍ରେସନ୍ ହେଇଥିଲା ସେ ଫିଲ୍ମରେ। ନେକ୍ସଟ ଫିଲ୍ମ ତାଙ୍କର ଆସିଥିଲା ଅଟଲି ସହିତ ଯବାନ। ସେ ଫିଲ୍ମଟି ତ ଭାଇ ନେକ୍ସଟ ଲେଭେଲରେ ଆକ୍ସନ୍ କରିଥିଲେ। ଶାହରୁଖ ଖାନଙ୍କୁ ଫାଷ୍ଟ ଟାଇମ୍ ଆକ୍ସନ୍ ସିନ୍ସରେ ଦେଖିକି ପୁରା ମାନେ ଫ୍ୟାନ୍ସ ମାନେ ବହୁତ ହି ଜବରଦସ୍ତ ହାଇପ୍ କରେଇଥିଲେ ସେ ଫିଲ୍ମକୁ। ଫିଲ୍ମଟି ମଧ୍ୟ ଭଲ ହେଇଥିଲା। ତାପରେ ଯେଉଁ ଫିଲ୍ମଟି ଆସିଥିଲା ଡଙ୍କି, ସେ ଫିଲ୍ମର କଲେକ୍ସନ୍ ମଧ୍ୟ 450 କୋଟି ଉପରେ ହେଇଥିଲା। ବଟ୍ ଫିଲ୍ମକୁ ଯେତେ ରେସ୍ପନ୍ସ ମିଳିଥିଲା, 1000 କୋଟି ଗ୍ରସ୍ କଲେକ୍ସନ୍ କରିବ, ବଟ୍ ସେ ଫିଲ୍ମଟି ସେତେ କରିନଥିଲା। So after 2 years gap ପରେ ସେ ସିଦ୍ଧାର୍ଥ ଆନନ୍ଦଙ୍କ ସହିତ କମ୍ବ୍ୟାକ୍ କଲେ କିଙ୍ଗ ଫିଲ୍ମ ସହିତ। ଏ ଫିଲ୍ମର ଆକ୍ସନ୍ ସିନ୍ସ ମଧ୍ୟ ବହୁତ ହି ବ୍ରୁଟାଲ ଦେଖାଯାଉଛି। ଏ ରେଟେଡ୍ ଭଳି ଆକ୍ସନ୍ ସିନ୍ସ ଆଦେହରେ ଦେଖାଯାଇଛି, ଯେଉଁଭଳି ଭାବରେ ଷ୍ଟାଇଲାଇଜଡ ଆକ୍ସନ୍ ଆଦେହରେ ଦେଖାଯାଇଛି। ଡାଇରେକ୍ଟ କରୁଛନ୍ତି ଫିଲ୍ମଟିକୁ ସିଦ୍ଧାର୍ଥ ଆନନ୍ଦ, ବହୁତ ଷ୍ଟାଇଲିଶ ଡାଇରେକ୍ଟର ଜଣେ ଆକ୍ସନ୍ ଡିପାର୍ଟମେଣ୍ଟରେ ଖାସ୍ କରିକି। ତାଙ୍କର ରିସେଣ୍ଟଲି ତମେ ଫିଲ୍ମ ଦେଖିଥିବ ଫାଇଟର। ତା ପୂର୍ବରୁ ସେ ଡାଇରେକ୍ଟ କରିଥିଲେ ଗୋଟେ ଫିଲ୍ମ ଯାହାର ନାଁ ଥିଲା ବ୍ୟାଙ୍ଗ ବ୍ୟାଙ୍ଗ, ଅଞ୍ଜାନା ଅଞ୍ଜାନୀ, ୱାର୍ ଫିଲ୍ମକୁ ମଧ୍ୟ ସେ ଡାଇରେକ୍ଟ କରିଥିଲେ। ସୋ ଆକ୍ସନ୍ ସିନ୍ସରେ ମଧ୍ୟ ମଜା ଆସିଯିବ। ପର୍ସନାଲି ମୋତେ ଯଦି କହିବ, ତାହେଲେ କିଙ୍ଗ ମୁଭିର ଡାଇଲଗ୍ ଗୁଡ଼ା ମୋତେ ଏତେ ଇମ୍ପ୍ରେସ୍ କରୁନି। ସେ ଯେତେବେଳେ କହୁଛନ୍ତି "डर नहीं, दहशत हूँ" କିମ୍ବା ଯେକୌଣସି ବି ସିନ୍ସରେ ଏତେ ମୋତେ ଇମ୍ପାକ୍ଟଫୁଲ୍ ଲାଗୁନି, କାରଣ ତାଙ୍କୁ ଆମେ ଆକ୍ସନ୍ ସିନ୍ସରେ ଅଲରେଡ଼ି ଦେଖିଦେଇଛନ୍ତି ଯବାନରେ। ଯବାନରେ ଯେଉଁ ଭଳିଆ ଡାଇଲଗ୍ ଥିଲା, "बेटे से बात करने से पहले बाप से बात कर", ଭାଇ, ସେଭଳିଆ ଡାଇଲଗ୍ ଯଦି ଥାନ୍ତା, ଭାଇ, ମଜା ଆସିଯାଇଥାନ୍ତା। I Hope କି ଫିଲ୍ମଟି ମଧ୍ୟ ଭଲ ହେଇଥିବ, ସଙ୍ଗସ୍ ମଧ୍ୟ, ଭିଜୁଆଲ୍ସ ମଧ୍ୟ ଭଲ ଥିବ। ଶାହରୁଖ ଖାନଙ୍କ ଲୁକ୍ ତ ପୁରା ଟପ୍ ନଚ୍ ଦେଖିବାକୁ ମିଳୁଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ମୁଭି ପାଇଁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇକି ଯିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, share with your family and friends. Till then, take care, goodbye and see you in the next video. Bye.